ଆଚ୍ଛା ପୁତୁରା, ମୋତେ ଖାଲି ଗୋଟେ କଥା କହିଦେ, ତୁ ଏ ଝିଅକୁ ନେଇ କ'ଣ ସବୁ ଭାବିଛୁ? କେତେ ଦିନ ୟାକୁ ପାଖରେ ରଖିବୁ? ତା ଛଡ଼ା ପୁତୁରା, ତୁ ବାହାସାହା ହବୁ ନା ନାହିଁ? ବାହା ହେଲା ପରେ ତୁ କାହା ଯତ୍ନ ନେବୁ? ଯାହାକୁ ବାହା ହବୁ ତାର ନା ନେତ୍ରାର?
କଣ ପାଇଁ ରାଜବୀର ବାହା ହେବେ?
ଆଚ୍ଛା, ରାଜବୀର ତୋ ସାଙ୍ଗ କାହିଁକି ବାହା ହେବନି?
କାହିଁକି ନା ରାଜବୀର ନୈନାକୁ ବାହା ହେବାର ଥିଲା ନା। କାରଣ ସେ ନୈନାକୁ ଭଲ ପାଉଥିଲେ। ଏବେ ତ ନୈନା ଏଇ ଦୁନିଆରେ ନେଇ, ତାହେଲେ ରାଜବୀର କଣ ପାଇଁ ବାହା ହେବେ?
ନେତ୍ରା, ବଡ଼ ଲୋକମାନେ କଥା ହେଲା ବେଳେ ତୋର କିଛି କହିବା ନିହାତି ଦରକାର? ନେତ୍ରା, ଯେତେବେଳେ ବଡ଼ ଲୋକମାନେ କଥା ହେଉଥିବେ ନା, ସେତେବେଳେ ମଝିରେ ପଶିକି ଆଦୌ କଥା କହିବୁନୁ, ଠିକ କଥା ନୁହେଁ। ଚୁପ୍ ହେଇକି ରହିବୁ।
ପୁତୁରା, ଯଦି ଏମିତି କିଛି କଥା ଅଛି, ମୋ ମତରେ ରାଜେଶ୍ୱରୀ ଦେବୀଙ୍କୁ ଜଣାଇଦେବା ଉତ୍ତମ। ହଁ।
ଦାଦା, ନେତ୍ରା ଛୋଟ ଛୁଆଟିଏ, ଏଣୁ ତେଣୁ କ'ଣ ଗୋଟେ କହିଦେଲା। ତା କଥାକୁ ଏମିତି ଗଣ୍ଠି ଧରି ରହିବାର କୌଣସି ଆବଶ୍ୟକତା ନାହିଁ।
ଆଉ ଦାଦା, ମୋ ମାଆଙ୍କ ପାଖରେ ପ୍ରମିସ୍ କରିସାରିଛି ଯେ ମୁଁ ମ୍ୟାରେଜ୍ କରିବି। ଆଉ ହଁ, ମୁଁ ମାଆଙ୍କୁ ଏକଥା ବି କହିସାରିଛି ଯେ ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ମ୍ୟାରେଜ୍ କରିବି, ମା ଯେଉଁ ଝିଅକୁ ପସନ୍ଦ କରିବେ ମୁଁ ତାକୁ ହିଁ ମ୍ୟାରେଜ୍ କରିବି। କିନ୍ତୁ ହଁ, ଯେତେବେଳେ ମୋର ଇଚ୍ଛା ହେବ ସେତେବେଳେ ମ୍ୟାରେଜ୍ କରିବି।
ରାଜବୀର ତ ବାହାଘର ହେଇସାରିଛି, ସେ ପୁଣି କଣ ପାଇଁ ବାହା ହେବେ? ଏଇଟା ତ ନିଶ୍ଚୟ ଭୁଲ କଥା।
ଏଠିକି ଆସିବ ବୋଲି କହିଥିଲା, ଏଯାଏଁ ଆସିଲାନି, କୁଆଡ଼େ ରହିଗଲା କେଜାଣି। ମୁଁ କ'ଣ ଏଠି ତତେ ଅପେକ୍ଷା କରିବି? ହଁ,
କ୍ଷମା କରିବେ ରାଜେଶ୍ୱରୀ ଦେବୀ, ଆସୁ ଆସୁ ଲେଟ୍ ହେଇଗଲା।
କୋଉ କଥାକୁ କ୍ଷମା କରିବି? ଗୋଟେ ଛୋଟିଆ କାମ ଦେଇଥିଲି, ସେଇଟା ବି ତୁ ଠିକ୍ସେ କରିପାରିଲୁନି। କ'ଣ ସେଥିପାଇଁ ବି ତତେ କ୍ଷମା କରିଦେବି? ହଁ, ତତେ କହିଥିଲି ନା ନେତ୍ରାକୁ ଆମ ଜୀବନଠୁ ବହୁତ ଦୂରକୁ ନେଇଯିବୁ, ଆମ ପରିବାରଠୁ ତାକୁ ଦୂରେଇ ରଖିବୁ। ହେଲେ ନାହିଁ, ହେଇପାରିଲାନି। ଆରେ ନିଜ ଝିଅକୁ ବି ସମ୍ଭାଳି ପାରୁନୁ।
ମୋତେ ବିଶ୍ୱାସ କରନ୍ତୁ, ମୁଁ ଜାଣିନି ସେମାନେ ସବୁ କିଏ ଥିଲେ। ହଠାତ୍ ଚାଲି ଆସିଲେ ଆଉ ନେତ୍ରାକୁ ଉଠେଇ ନେଲେ।
ତୋ ଝିଅ ଠିକ୍ କଥା କହିଥିଲା, ଗୋଟେ ଅପଦାର୍ଥ ମଣିଷ ତୁ। ମୋ କଥା ଶୁଣ, ତୋ ଝିଅ ଫେରି ଆସିଛି ଆଉ ଏବେ ଆମ ମହଲରେ ଅଛି।
କ'ଣ କହିଲି? ନେତ୍ରା ଫେରି ଆସିଛି?
ହୁଁ, ନେତ୍ରା ଫେରି ଆସିଛି ଆଉ ରାଜବୀର ତାକୁ ଫେରେଇ ଆଣିଛି। ତୋ ସ୍ତ୍ରୀକୁ ଧରି ଆମ ମହଲରେ ପହଞ୍ଚ ଆଉ ତାକୁ ନେଇ ତୋ ଘରକୁ ଯା। ଏ କାମ ଯେତେ ଶୀଘ୍ର ହବ ତୋ ପାଇଁ ସେତେ ଭଲ, ବୁଝିଲୁ?
ହେଇଯିବ ରାଜେଶ୍ୱରୀ ଦେବୀ, ହେଇଯିବ।
ଏଥରକ ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ, ନେତ୍ରାର ପାଦ ଏ ମହଲରେ ଯେମିତି ଆଉ କେବେ ବି ନ ପଡ଼େ, ସତର୍କ ରହିବୁ।
ଆଜ୍ଞା ରାଜେଶ୍ୱରୀ ଦେବୀ, ଆଉ ସେ ଭୁଲ ହେବନି।
ଏବେ ଯା ତୁ।
ନେତ୍ରା, ବଡ଼ ଲୋକମାନେ କଥା ହେଲା ବେଳେ ତୋର କିଛି କହିବା ନିହାତି ଦରକାର। ଆଉ ଦାଦା, ମୋ ମାଆଙ୍କ ପାଖରେ ପ୍ରମିସ୍ କରିସାରିଛି ଯେ ମୁଁ ମ୍ୟାରେଜ୍ କରିବି। ଆଉ ହଁ, ମୁଁ ମାଆଙ୍କୁ ଏକଥା ବି କହିସାରିଛି ଯେ ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ମ୍ୟାରେଜ୍ କରିବି। ମା ଯେଉଁ ଝିଅକୁ ପସନ୍ଦ କରିବେ ମୁଁ ତାକୁ ହିଁ ମ୍ୟାରେଜ୍ କରିବି।
ସମସ୍ତଙ୍କ ସାମ୍ନାରେ ମୋ ଉପରେ ରାଗିଲେ, ମତେ ଯାହା ନାହିଁ ତାହା କହିଦେଲେ। ଥରଟେ ବି ଭାବିଲେନି ଯେ ମତେ କେମିତି ଲାଗିବ। କ'ଣ କହିଲେ? ଚୁପ୍ ହେଇଯା, ଦୁଷ୍ଟ, ବଡ଼ ଦୁଷ୍ଟ। ଆଉ କ'ଣ କହିଲେ? ବାହା ହେବେ। ଆରେ ନୈନା ସାଙ୍ଗରେ ତମର ବାହାଘର ହେଇସାରିଛି, ହେଲେ ତମେ ପୁଣି କାହିଁକି ବାହା ହବ?
ଆରେ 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 ନେତ୍ରା, ନେତ୍ରା, କଣ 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 କରୁଛୁ ତୁ?
ବାଣୀ ବାପା, ମତେ ଛାଡ଼ିଦିଅ, ମୁଁ ଏବେ ବହୁତ ଜୋରେ ରାଗିକି ଅଛି।
ଆରେ ରାଗିଛୁ ବୋଲି କଣ ପୁରା ଘରଟାକୁ ଭାଙ୍ଗି ପକେଇବୁ? ବାପରେ, ପୁରା ତାଣ୍ଡବ କରିସାରିଲୁଣି ତୁ। ଆଚ୍ଛା, ତୁ କାହିଁକି ଏତେ ରାଗିଛୁ କହିଲୁ? ଆଉ ତୁ କଣ ପାଇଁ ଏତେ ରାଗିଛୁ?
ରାଜବୀର ଉପରେ, ତାଙ୍କ ଉପରେ ରାଗିଛି।
ରାଜବୀର ଉପରେ ରାଗିଛୁ? ହେଲେ କଣ ପାଇଁ? ସିଏ କଣ କଲା?
ମଣି ବାପା, ତମେ ଦେଖିଲ ନା, ସେଠି ସମସ୍ତଙ୍କ ସାମ୍ନାରେ ମତେ ଗାଳି ଦେଲେ, ମୋ ସହିତ ବହୁତ ବଡ ପାଟିରେ କଥା ହେଲେ, ମତେ ବହୁତ ଖରାପ ଲାଗିଲା। ମତେ ବହୁତ ରାଗ ଲାଗୁଛି ବାଣୀ ବାପା, ମତେ ବହୁତ ରାଗ ଲାଗୁଛି।
ଶାନ୍ତ ଶାନ୍ତ ଗଦାଧରୀ ଭୀମ, ଶାନ୍ତ। ବାପରେ, ଏତେ ରାଗ! ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୋର ଏ ଯୋଉ କୁନି ପାଟିରେ ତୁ ଯୋଉ ଏତେ ବଡ ବଡ କଥା ସବୁ ସେଠି କହିକି ଆସିଲୁ, କଣ ଦରକାର ଥିଲା ତୋର? ରାଜବୀର ଆଉ ନୈନା ବିଷୟରେ କହିବା ସେଠି କଣ ଦରକାର ଥିଲା?
ହଁ, କହିଲି ତ, କଣ ହେଲା ସେଇଠୁ? ଯଦି ମୋର ସେ କଥା କହିବାର ନଥିଲା, ତାହେଲେ ସିଏ ସେ କଥା କଣ ଧୀରେ କହିପାରିନଥାନ୍ତେ? ମତେ ବୁଝାଇକି କହିଥିଲେ କଣ ମୁଁ ଚୁପ୍ ହେଇଯାଇନଥାନ୍ତି? ଏତେ ବଡ ପାଟିରେ କହିବା କଣ ଦରକାର ଥିଲା?
ହଉ, ଠିକ ଅଛି, ତତେ ଯଦି ଏତେ ଖରାପ ଲାଗିଛି ତାହେଲେ ତୁ ତାକୁ ଯାଇ କହ ଯେ ତାର ତୋ ଉପରେ ଏମିତି ରାଗିବାର ନଥିଲା ଆଉ ତାର ତୋ ଉପରେ ଏମିତି ଚିଲେଇବାର ନଥିଲା।
ନା, ମୁଁ ତାଙ୍କ ସହିତ କଥା ହବାର ନାହିଁ। ସେ ବହୁତ ଦୁଷ୍ଟ ହେଇଗଲେଣି, ସେ ବହୁତ ବଦଳି ଗଲେଣି, ତାଙ୍କର ଆଉ ମତେ ନେଇ କିଛି ଚିନ୍ତା ନାହିଁ। ଆଉ ତମେ ଶୁଣିଲନି ବାଣୀ ବାପା, ସେ କେମିତି ବାହା ହେବା ପାଇଁ ରାଜି ଅଛନ୍ତି ବୋଲି କହିଲେ? ଯଦି ସେ ବାହା ହେବେ ତାହେଲେ ମୋର କିଏ ଧ୍ୟାନ ରଖିବ? ମୋ କଥା କିଏ ବୁଝିବ? ସେ ବାହା ହେବେ, ତାଙ୍କ ଘରକୁ ସ୍ତ୍ରୀ ଆସିବ, ସେ ତାଙ୍କ ସହିତ ରହିବେ, ହେଲେ ମୋଠୁ ସେ ଦୂରକୁ ଚାଲିଯିବେ। ତମେ ଜାଣିନ ମଣି ବାପା, କେତେ ବର୍ଷ ପରେ ମୁଁ ତାଙ୍କୁ ପୁଣି ଥରେ ଫେରି ପାଇଛି। ଏମିତି କେମିତି ମୋ ପାଖରୁ ତାଙ୍କୁ ଦୂରେଇ ଦେବି? ହଁ ମଣି ବାପା, ତମେ ଠିକ କହୁଛ। ତାଙ୍କ ପାଖକୁ ଯିବି ଆଉ ତାଙ୍କୁ ଜଣେଇଦେବି ଯେ ମୁଁ ତାଙ୍କ ଉପରେ ରାଗିଛି।
ଏ ନେତ୍ରା ଏସବୁ କ'ଣ କହିଦେଇଗଲା ଯେ ସେ ରାଜବୀରକୁ ଏତେ ବର୍ଷ ପରେ ପାଇଛି, ମାନେ କ'ଣ? ହେ, ତା ପାଟିକୁ ଯାହା ବି ଆସିଲା କହିଦେଇଗଲା।
ସବୁ କାମ ମୋ ମୁଣ୍ଡ ଉପରେ ଲଦି ଦେଇକି ପଳେଇଲେ। କେତେ ଆରାମରେ କହିଦେଲେ ନା କି ପରି ସବୁ କାମ କରିଦେବ। ଆଜି ମାମାଙ୍କର କ'ଣ ହେଇଥିଲା କେଜାଣି, ସେମିତି ପାଗଳଙ୍କ ଭଳିଆ କ'ଣ ଚଟାଣ ଉପରେ ଗଡ଼ି ଗଡ଼ି ନାଗିନ ଡ୍ୟାନ୍ସ କରୁଥିଲେ, ଆଉ ତାପରେ ସିଧା ଉଠିକି ଘରକୁ ପଳେଇଲେ। ଏବେ ଏଇ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଆଉ ଏସବୁ କ'ଣ? ଏ ଅଟା ଚକଟା ଚକଟି ତ ମୁଁ କେବେ ବି କରିନି। କାଲି ହିଁ ତ ନୂଆ ନେଲ୍ ପେଣ୍ଟ ଲଗେଇଥିଲି, ସବୁ ବର୍ବାଦ ହେଇଗଲା। ଛେ, କ'ଣ ହେଇଛି ମୋ ହାତର ଅବସ୍ଥା? ହେ ପ୍ରଭୁ! ମୁଁ ଏଇଠିକି ଖାଲି ରାଜବୀରକୁ ଦେଖା କରିବାକୁ ଆସୁଛି, ଏଇ ରୋଷେଇ ବାସ ଆଉ ଅଟା ଚକଟା ଚକଟି କରିବାକୁ ଆସେନି। ଏ କଥାଟା ମାମାଙ୍କ ମୁଣ୍ଡରେ କାହିଁକି ପଶୁନି କେଜାଣି।
ମକରା ଭାଇ, ମକରା ଭାଇ, ମକରା ଭାଇ।
ଭଗବାନ, ରାଜବୀର ଯଦି ମୋତେ ଏମିତି ଅବସ୍ଥାରେ ଦେଖିବେ ତାହେଲେ ସେ କ'ଣ ଭାବିବେ?
ମକରା ଭାଇ, ମକରା ଭାଇ, ମକରା ଭାଇ, ପରି, ମକରା ଭାଇ କୋଉଠି ଅଛନ୍ତି ଦେଖିଛୁ କି?
କେଜାଣି, ସେ ବୋଧେ ଗୋଦାମ ଆଡ଼େ ଯାଇଛନ୍ତି।
ଓକେ, ଠିକ୍ ଅଛି।
ଆରେ, ଏ ରାଜବୀର ଏଇଠିକି କାହିଁକି ଆସୁଛନ୍ତି? ଆଜି କ'ଣ ରାଜବୀର ନିଜେ ମୋର ଏତେ ପାଖକୁ ଆସୁଛନ୍ତି? କ'ଣ ହେଇଛି କି ୟାଙ୍କର? ମୋ ପାଇଁ ବି ସେ କିଛି ଫିଲ୍ କରିବାକୁ ଲାଗିନାହାନ୍ତି ତ?
ଆଚ୍ଛା,
ତାହେଲେ ମ୍ୟାଡ଼ାମ୍ ନିଜକୁ ସ୍ମାର୍ଟ ବୋଲି ଭାବୁଛନ୍ତି, ରାଜବୀର ରାୟ ଚୌଧୁରୀ ସହିତ ଖେଳିବାକୁ ଟ୍ରାଏ କରୁଛନ୍ତି।
ଏବେ ଆରାମସେ ଦି ଜଣ ଦି ଜଣଙ୍କର ଅଟ ପଛେ ପଛେ ହୁଅ, ହେଲା?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।